ସୁଜି ଉପମା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, କିନ୍ତୁ ଆପଣ ଏମିତି ଥରେ ଚଟଣି ସହିତ ଉପମା ବନାନ୍ତୁ। ଯିଏ ଖାଇବାକୁ ଉପମା ପସନ୍ଦ କରୁନଥିବେ, ସେ ନିଶ୍ଚିତ ଭାବରେ ବାରମ୍ବାର ମାଗି ଖାଇବେ। ପ୍ରଥମେ ମୁଁ କିଛି ଧନିଆ ପତ୍ର, ଗୋଟିଏ ଟମାଟୋ କାଟି ତାକୁ ମିକ୍ସି ଦ୍ୱାରା ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଏଇଠି ମୁଁ ଉପମା ପାଇଁ ବିରି ଡାଲି, କାଜୁ, ଜିରା, ସୋରିଷ, ବୁଟ ଡାଲି, ମଟର, କଟା କ୍ୟାରେଟ୍ ଏବଂ କଟା କଞ୍ଚା ଲଙ୍କା ଏବଂ ଭୃସୁଙ୍ଗ ପତ୍ର ନେଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ ଏଠି ସୁଜି ମାପିକି ଦେଇଛି। ସୁଜି ଟିକେ ଅଳ୍ପ ଭାଜିଲା ପରେ ସାଇଡ଼୍ ଓହ୍ଲେଇଦେଲି। ସେଇ ଗରମ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଗରମ ହୋଇଗଲାଣି। ଏଇଠି ମୁଁ ବାଦାମ ମଞ୍ଜି ଏବଂ କିଛି କାଜୁ ଦେଇଦେଲି। ଏପଟ ସେପଟ ଭଲ ଭାବରେ ଭାଜି ସାରିଲା ପରେ ତାକୁ କାଢ଼ିଦେଲି। ସେଇ ଗରମ ତେଲରେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ଏଠି ମୁଁ ବୁଟ ଡାଲି ଏବଂ ବିରି ଡାଲି ଦେଲି। ଟିକେ ହେଇସାରିଲା ପରେ ଏଠି କାଟିକି ରଖିଥିବା ପିଆଜ ଦେଇଦେଲି। ପିଆଜକୁ ଅଳ୍ପ ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ କାଟିକି ରଖିଥିବା ଅଦାକୁ ଦେଇଦେଲି। ତାକୁ ମଧ୍ୟ ଏପଟ ସେପଟ କରି ଭାଜିଦେଲି। ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ କ୍ୟାରେଟକୁ ଦେଇଦେଲି। ଏଇଠି କ୍ୟାରେଟ୍ ଅଳ୍ପ ଟିକେ ହେଇଗଲା ପରେ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଦେଇଦେଲି ଏବଂ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏପଟ ସେପଟ ଟିକେ ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ସଲ୍ଟ ଦେଇଦେଲି। ଏଇଠି ଆଗରୁ ଯେଉଁ ଧନିଆ ପତ୍ର, ଟମାଟୋ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି ଏବଂ ଆଉ ଟିକେ ଏପଟ ସେପଟ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଯେଉଁ କାଚ ବୋଲ୍ରେ ସୁଜି ନେଇଥିଲି, ସେଇ କାଚ ବୋଲ୍ରେ ମୁଁ 4 ବୋଲ୍ ପାଣି ଦେଲି। କାରଣ ଗୋଟେ କପ୍ରେ 2 କପ୍ ପାଣି ଦେଲେ ଆମର ସୁଜି ଉପମା କରେକ୍ଟ ହେବ, ଖାଇବାକୁ ମଧ୍ୟ ସ୍ୱାଦ ହେବ। ଏଇଠି ପାଣି ଫୁଟି ଆସିଲାଣି। ଭାଜିକି ରଖିଥିବା କାଜୁ, ବାଦାମ ମଞ୍ଜି ପକାଇଦେଲି। ତା ଛଡ଼ା ସୁଜିକି ଆସ୍ତେ ଆସ୍ତେ ପକାଇକି ଆସ୍ତେ ଆସ୍ତେ ଫେଣ୍ଟିଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିଦେବା ଏବଂ ଆସ୍ତେ ଆସ୍ତେ ମିଶାଇବା, ଯେମିତି ଆମର ଲମ୍ସ ବା ବିଣ୍ଡା ନ ହେବ। ବିଣ୍ଡା ହେଲେ ଉପମା ଖାଇବାକୁ ଭଲ ଲାଗିବନି। ଏଠି ଆସ୍ତେ ଆସ୍ତେ 2-3 ମିନିଟ୍ ମିଶାଇଲା ପରେ ଦେଖନ୍ତୁ, ଆମର ସୁଜି ଉପମା ରେଡ଼ି ହେଇଗଲା। ଏଇ ଉପମାକୁ ସାଇଡ଼୍ ରଖିଦେବା। ଏଇ ଉପମାକୁ ଆପଣ ଏମିତି ଲେମ୍ବୁ ଚୁପୁଡ଼ି ଖାଇପାରିବେ, କିନ୍ତୁ ଏଇ ଉପମା ସହିତ ଗୋଟେ ଚଟଣି ରହିଲେ ଏ ଉପମାର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିବ। ଉପମାକୁ ମୁଁ ସାଇଡ଼୍ରେ ରଖିଦେଇ ଗ୍ୟାସ୍ ଉପରେ ଆଉ ଗୋଟେ ପ୍ୟାନ୍ ବସେଇଦେଲି, ତେଲ ଦେଇଦେଲି। ଏଠି ମୁଁ କିଛି ଶୁଖିଲା ଲଙ୍କା ଏବଂ କିଛି କଞ୍ଚା ଲଙ୍କା ଦେଇ ଏପଟ ସେପଟ କରି ଭଲରେ ଟିକେ ଭାଜିଦେଲି। ଲଙ୍କା ଅଳ୍ପ ଟିକେ ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ବାଦାମ ମଞ୍ଜି ଦେଇଦେଲି ଏବଂ ବାଦାମ ମଞ୍ଜି ଅଳ୍ପ ଟିକେ ହେଇସାରିଲା ପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଲି। ଜିରା ମଧ୍ୟ ଏପଟ ସେପଟ ଭାଜିଦେଲି। ଏଇଠି ଦେଖନ୍ତୁ, ବାଦାମ ମଞ୍ଜି, ଜିରା, ଲଙ୍କା ସବୁ ଆମର ଭଲ ଭାବରେ ହେଇଗଲାଣି। ସବୁ କାଢ଼ି ସାରିଲା ପରେ ଏଇ ଗରମ ପ୍ୟାନ୍ରେ ମୁଁ ଭୃଷୁଙ୍ଗା ପତ୍ରକୁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ଏପଟ ସେପଟ ଟିକେ ହେଇସାରିଲା ପରେ ତାକୁ ସାଇଡ଼୍ କାଢ଼ିଦେଲି। ଏଇଠି ଭାଜିକି ରଖିଥିବା ବାଦାମ ମଞ୍ଜି, ଲଙ୍କା, କାଟିକି ରଖିଥିବା ନଡ଼ିଆ, ଭାଜିକି ରଖିଥିବା ଭୃସଙ୍ଗ ପତ୍ର ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ମିକ୍ସି ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ଚିକଣ କରି ଭଲ ଭାବରେ ବାଟି ଆଣିଲି। ସବୁବେଳେ ଆମର ଚଟଣି ଚିକଣ ହେଲେ ଖାଇବାକୁ ସ୍ୱାଦ ଆସିବ। ଦେଖନ୍ତୁ, ଏଇ ଚଟଣି ରେଡ଼ି ହେଇଗଲା। ଏଇ ଚଟଣିରେ ଗୋଟେ ତଡ଼କା ଦେଇଦେଲି ଏବଂ ଗରମ ଗରମ ଉପମା ସହିତ ଏଇ ଚଟଣିର କମ୍ବିନେସନ୍ କହିବା କଥା ନାହିଁ। ମୋର ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.